ଯବାନଙ୍କ ଉପରକୁ ମାଓ ହମଲା, ୩ ଯବାନ ଶହୀଦ ନେଇ ସୂଚନା। ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅନ୍ତର୍ଗତ ପାଟଧରା ସଂରକ୍ଷିତ ଜଙ୍ଗଲରେ ଘଟିଛି ଘଟଣା। ତେବେ ପାଟଧରା କ୍ୟାମ୍ପକୁ ଯାଉଥିବା ବେଳେ 216 ବାଟାଲିୟନର 19 ନମ୍ବର ଟିମ୍ର ଯବାନଙ୍କ ଉପରକୁ ମାଓବାଦୀ ଗୁଳିମାଡ଼ କରିଥିଲେ। ଏଥିରେ ୩ ଯବାନଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବରିଷ୍ଠ ଅଧିକାରୀ। ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଯବାନଙ୍କ ଉପରକୁ ମାଓ ହମଲା, ୩ ଯବାନ ଶହୀଦ ନେଇ ସୂଚନା। ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅନ୍ତର୍ଗତ ପାଟଧରା ସଂରକ୍ଷିତ ଜଙ୍ଗଲରେ ଏ ଘଟଣା ସାମ୍ନାକୁ ଆସିଛି। ପାଟଧରା କ୍ୟାମ୍ପକୁ ଯାଉଥିବା ବେଳେ 216 ବାଟାଲିୟନର 19 ନମ୍ବର ଟିମ୍ର ଯବାନଙ୍କ ଉପରକୁ ମାଓବାଦୀ ଗୁଳିମାଡ଼ କରିଥିଲେ। ଏଥିରେ ୩ ଯବାନଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ଏ ସୂଚନା ଆପଣଙ୍କୁ ଆମେ ଦେଉଛୁ। ଯବାନଙ୍କ ଉପରକୁ ମାଓ ହମଲା ନେଇକି ୩ ଯବାନ ଶହୀଦ ହୋଇଥିବା ନେଇ ସୂଚନା। ଘଟଣା ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅନ୍ତର୍ଗତ ପାଟଧରା ସଂରକ୍ଷିତ ଜଙ୍ଗଲରେ ଘଟିଛି। ପାଟଧରା କ୍ୟାମ୍ପକୁ ଯାଉଥିବା ବେଳେ 216 ବାଟାଲିୟନର 19 ନମ୍ବର ଟିମ୍ର ଯବାନଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି ମାଓବାଦୀ। ଏଥିରେ ୩ ଯବାନଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବରିଷ୍ଠ ଅଧିକାରୀ। ନୂଆପଡ଼ା ପାଟଧରା ସଂରକ୍ଷିତ ଜଙ୍ଗଲରେ ମାଓ ହମଲା ନେଇ ସୂଚନା। ପାଟଧରା କ୍ୟାମ୍ପକୁ ଯାଉଥିବା ବେଳେ ହମଲା ନେଇ ସୂଚନା ଆସୁଛି। ବଡ଼ ଖବର ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବରିଷ୍ଠ ଅଧିକାରୀ। ପହଞ୍ଚିଥିବା ନେଇ ସୂଚନା। ୩ ଜଣ ଯବାନ ଶହୀଦ ହୋଇଥିବା ନେଇ ସୂଚନା ଆସୁଛି। ଯବାନଙ୍କ ଉପରକୁ ମାଓ ହମଲା ନେଇ ସୂଚନା। ୩ ଯବାନ ଶହୀଦ ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ନୂଆପଡ଼ା ପାଟଧରା ସଂରକ୍ଷିତ ଜଙ୍ଗଲରେ ମାଓ ହମଲା ନେଇ ବର୍ତ୍ତମାନ ସମୟର ସୂଚନା। ପାଟଧରା କ୍ୟାମ୍ପକୁ ଯାଉଥିବା ବେଳେ ଏଭଳି ହମଲା କରିଛନ୍ତି ଲାଲ ବାହିନୀ। ଲାଲ ବାହିନୀଙ୍କର ହମଲା କିଛି ଦିନର ବ୍ୟବଧାନ ପରେ ନୂଆପଡ଼ା ବୋଡ଼େନ ଅଞ୍ଚଳରେ ଏଭଳି ଏକ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ୩ ଜଣ ଯବାନ ଶହୀଦ ନେଇ ସୂଚନା। ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅନ୍ତର୍ଗତ ପାଟଧରା ସଂରକ୍ଷିତ ଜଙ୍ଗଲରେ ଘଟିଛି ଏଭଳି ଘଟଣା। ପାଟଧରା କ୍ୟାମ୍ପକୁ ଯାଉଥିବା ବେଳେ 216 ବାଟାଲିୟନର 19 ନମ୍ବର ଟିମ୍ର ଯବାନଙ୍କ ଉପରକୁ ମାଓବାଦୀମାନେ ଗୁଳିମାଡ଼ କରିଥିଲେ। ଏଥିରେ ୩ ଯବାନଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବରିଷ୍ଠ ଅଧିକାରୀ।